ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
ବଲାଙ୍ଗୀର ଟାଉନ ହଲଠାରେ ବ୍ଲୁ ଅରେଞ୍ଜ ତରଫରୁ ଡିଭା ମିସ୍ ଓ ମିସେସ୍ 2019 ଅନୁଷ୍ଠିତ ହୋଇଛି। ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତା ପଶ୍ଚିମ ଓଡ଼ିଶାରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରଥମ ପର୍ଯ୍ୟାୟରେ ସେମିଫାଇନାଲ ଅନୁଷ୍ଠିତ ହେବା ପରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରାୟ 20 ଜଣ ପ୍ରତିଯୋଗୀ ଭାଗ ନେବାକୁ ମନୋନୀତ ହୋଇଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ବଲାଙ୍ଗୀର ସହରରେ ବିଶେଷ ଉତ୍ସାହ ପରିଲକ୍ଷିତ ହୋଇଥିଲା। ପ୍ରାୟ 1000 ଲୋକଙ୍କ ସମାଗମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଯୁବପିଢ଼ିରେ ବେଶ ଆଗ୍ରହ ଦେଖିବାକୁ ମିଳିଥିଲା। ମିସ୍ କାଟାଗୋରୀରେ ବରଗଡ଼ର ପାଲକ ମେଟବାନୀ, ରନର୍ସ ଅପ୍ ଭାବେ ଭବାନୀପାଟଣାର ମିସ୍ ନିୟତି ମନୋନୀତ ହୋଇଥିବା ବେଳେ ମିସେସ୍ କାଟାଗୋରୀରେ ସୋନପୁରର ମିସେସ୍ ବର୍ଷା ଓ ବଲାଙ୍ଗୀରର ଚିଙ୍କି ତ୍ରିପାଠୀ ରନର୍ସ ଅପ୍ ହୋଇଛନ୍ତି। ଶ୍ରେଷ୍ଠ କଷ୍ଟ୍ୟୁମରେ ବର୍ଷାରାଣୀ ରଥଙ୍କୁ ମନୋନୀତ କରାଯାଇଛି। ଦୀର୍ଘ ରାତ୍ର ପର୍ଯ୍ୟନ୍ତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଉତ୍ସାହର ସହ ଉପଭୋଗ କରିଛନ୍ତି ସହରବାସୀ।
And now, our Miss Western Odisha 2019 in Mrs. Western Odisha 2019 with our beautiful judges and yes, the organizer of Blue
ମୋର୍ ନାଁ ବର୍ଷା ରଥ, ମୁଇଁ ବଲାଙ୍ଗୀରରୁ ବିଲଙ୍ଗସ୍ କରୁଛେଁ। ଅବଭିୟସଲି ବହୁତ ଖୁସି ଲାଗୁଛେ ଆଉ ବହୁତ ଏନ୍ଜୟ କଲୁ ସମସ୍ତେ, ବହୁତ ଭଲ ଲାଗଲା ପାର୍ଟିସିପେଟ୍ କରି କରି। ଆଗକେ ତ ବହୁତ ବଢ଼ବାର୍ ଅଛେ, ଯେହେତୁ ମଡେଲିଂ ଲାଇନ୍କେ ଉତରିଲି ନ ଫାର୍ଷ୍ଟ ଷ୍ଟେଜ୍, ଦେନ୍ ତ ପ୍ରୋସେସ୍ କରବାର୍ ଏକା ଅଛେ। ବେଶୀ କରି ତ ମୋର୍ ହଜବେଣ୍ଡ ଏକା ସପୋର୍ଟ କରିଛନ୍, ତାଙ୍କର୍ ଲାଗି ବେଶୀ ମୁଇଁ ଆସିଛେଁ ଏଠାନ୍କେ। ତାର୍ପରେ ମୋର୍ ଫ୍ୟାମିଲି ସବୁ ସପୋର୍ଟ କରିଛନ୍ ଆଜ୍ଞା। ତ ଟୋଟାଲ୍ ସମସ୍ତଙ୍କର ସପୋର୍ଟରେ ଏକା ଆଗକେ ବଢ଼ି ପାରିଛେଁ।
ଜିତେନ୍ଦ୍ର ସ୍ୱାଇଁ, ବ୍ଲୁ ଅରେଞ୍ଜର ଡାଇରେକ୍ଟର, ବଲାଙ୍ଗୀର। ୱେଷ୍ଟର୍ଣ୍ଣ ଓଡ଼ିଶାକେ ନେଇକରି ମିସ୍ ଆଣ୍ଡ ମିସେସ୍ ଡିଭା ଗୋଟେ ଆମେ ପ୍ରୋଗ୍ରାମଟେ କରିଛୁଁ। ଲାଷ୍ଟ ଟାଇମ୍ ଆମର 60 ଟୁ 70 ଥିଲେ, ସେଥିରୁ ଆମେ ଟପ୍ 20କେ ଆଣିଛୁଁ ଫାଇନାଲ୍କେ। ଆଉ ଆମର ଟପ୍ 3 ଇନ ବଛା ହେବା। ସବୁ ମିଶିକିରି ଆମର ଥିଲେ 50% ବଲାଙ୍ଗୀର ଥିଲେ, 50% ବାହାର ସାଇଡ଼୍ରୁ ଥିଲେ। ଯେହେତୁ ଦୂର ହେଲା ବୋଲିକି ବେଶୀ ଆସି ନାଇଁ ପାରେ, କିନ୍ତୁ ନେକ୍ସଟ ଇୟର୍ ଆମର ଏଇ ପ୍ରୋଗ୍ରାମକେ ଦେଖିକିରି ଆମେ 100+ କର୍ମୁ। ଆଜି ଫାଇନାଲ୍ ଅଛି। ଜଜେସ୍ ମାନେ ଆମର ଝାଡ଼ଖଣ୍ଡରୁ ଆସିଥିଲେ, ଆଉ ଅଛନ୍ ଆମର ରାଉରକେଲାରୁ ଅଛନ୍, ବଲାଙ୍ଗୀରରୁ ଅଛନ୍, ଟିଟିଲାଗଡ଼ରୁ ଅଛନ୍, ଆମର ଲୋକାଲ୍ ଏରିଆର କିଛି ଅଛନ୍। ଭବିଷ୍ୟତ ଆମର ଏବେ ତ ଦୁଇଟା କମ୍ପାନୀ ସାଙ୍ଗେ ଟାଇ ଅପ୍ ହେଇଛେ, ଯେନ୍ମାନଙ୍କୁ ଆମେ ବର୍ଷେ ଲାଗି ସିନେ ପ୍ରଡକ୍ସନ୍, ଭିଣ୍ଡା ସିନେ ପ୍ରଡକ୍ସନ୍ ସେ କାମ ଦେବା ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଉ ଗୋଟେ ଆମର ବମ୍ବେ ସାଙ୍ଗେ ଟାଇ ଅପ୍ ହଉଛେ, ଯେନ୍ଟାକି ତାଙ୍କର ଅକ୍ଟୋବରରେ ତାଙ୍କର ପ୍ରୋଗ୍ରାମ୍ ଅଛି, ଆଉ ସେଥିରେ ଟପ୍ 40ରେ ତାଙ୍କର ଆମ ଟପ୍ 3 ଡାଇରେକ୍ଟ ଏଣ୍ଟ୍ରି କରିବେ।